24 ଘଣ୍ଟାରେ ସରିବ ଇସ୍ରାଏଲ ଇରାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଭିତରେ ଏପରି ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, 6 ଘଣ୍ଟା ଭିତରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିବ। ଫଳରେ 12 ଦିନ ଧରି ଲାଗି ରହିଥିବା ଯୁଦ୍ଧ ଶେଷ ହେବ ବୋଲି ଆଶା କରାଯାଉଛି। ଗତକାଲି ଆମେରିକା ଆକ୍ରମଣର ପ୍ରତିଶୋଧ ନେଇଛି ଇରାନ। ଆମେରିକୀୟ ଆକ୍ରମଣ ଜବାବରେ ଇରାନ କତାର ଏବଂ ଇରାକରେ ଥିବା ଆମେରିକୀୟ ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କତାରରେ ଥିବା ଆମେରିକା ସୈନ୍ୟ ଠିକଣା ଉପରେ ମିସାଇଲ ଆକ୍ରମଣ କରିଛି ଇରାନ। ଅଲ ଉଦେଦ ଏୟାରବେସ୍ ଉପରେ ବି ଆକ୍ରମଣ ହୋଇଛି। କତାର ରାଜଧାନୀ ଦୋହାରେ ଜୋରଦାର ବିସ୍ଫୋରଣ ଶୁଣିବାକୁ ମିଳିଛି। ଇରାନ ମିସାଇଲକୁ ନଷ୍ଟ କରିବାକୁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ତେବେ ଇରାନର ପ୍ରତିଶୋଧ ପରେ ନରମିଛି ଆମେରିକା। ଇରାନ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଦୁଇ ଦେଶ ଭିତରେ ସହମତି ହୋଇଥିବା ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ତେବେ ଇରାନକୁ ପ୍ରଥମେ ସିଜ୍ଫାୟାର ନିୟମ ପାଳନ କରିବାକୁ ହେବ ବୋଲି କହିଛନ୍ତି ଟ୍ରମ୍ପ। ତେବେ 24 ଘଣ୍ଟାରେ ସରିବ ଯୁଦ୍ଧ, ଏହାକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ବିରତିକୁ ନେଇ ସହମତି ପ୍ରକାଶ ପାଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଯୁଦ୍ଧ ବିରତି ପାଇଁ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଇଛନ୍ତି। କହିଛନ୍ତି ଯେ 24 ଘଣ୍ଟାରେ ଶେଷ ହୋଇଯିବ 12 ଦିନର ଯୁଦ୍ଧ। 6 ଘଣ୍ଟା ଭିତରେ ଯୁଦ୍ଧ ବିରତିର ପ୍ରଭାବ ଦେଖିବାକୁ ମିଳିବ। ଯୁଦ୍ଧ ବର୍ଷ ବର୍ଷ ଚାଲିପାରିବ, ହେଲେ ସେପରି ହୋଇନାହିଁ। କିଛି ଏଭଳି ଢଙ୍ଗରେ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କହିଛନ୍ତି ଯେ 24 ଘଣ୍ଟାରେ ସରିବ 12 ଦିନର ଇଏ ଯୁଦ୍ଧ। ସେପଟେ ଯୁଦ୍ଧ ବନ୍ଦ କରୁ ଇସ୍ରାଏଲ ବୋଲି ବଡ଼ ବୟାନ ରଖିଛନ୍ତି ଇରାନର ବିଦେଶ ମନ୍ତ୍ରୀ। ଯୁଦ୍ଧ ବିରାମ ନେଇ ଏପର୍ଯ୍ୟନ୍ତ କୌଣସି ସହମତି ହୋଇନାହିଁ ବୋଲି କହିଛନ୍ତି। ପ୍ରଥମେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରୁ ବୋଲି କହିଛନ୍ତି ଇରାନର ବିଦେଶ ମନ୍ତ୍ରୀ। ଆମର ସୈନ୍ୟ ଅଭିଯାନ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି।